ଗଣେଶ ପୂଜା ଏଇଭଳିଆ ଭାବରେ ହବ, ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଏତେ ବଡ ମେଢ ଏବଂ ଏତେ ଲୋକ ଏବଂ ସେଇଟା ବଡ କଥା ନୁହଁ, କିନ୍ତୁ ଯୋଉ ଡିସିପ୍ଲିନ ସହିତ ପିଲାମାନେ କରୁଛନ୍ତି ସେଇଟାକୁ ନିଶ୍ଚିତ ପ୍ରଶଂସା କରିବା କଥା। ନୟାପଲ୍ଲୀ ପୂଜା କମିଟି ଯୋଉ ମେଢ କରିଛି, ଆର କିଛି ବର୍ଣ୍ଣନା ଭାଷାରେ କରିହବନି। ଏକ ମାନେ ମୁଁ ଯଦି ନ ଆସିଥାନ୍ତି, ମୁଁ ନିଜେ ଅନୁଭବ କରିପାରିନଥାନ୍ତି ଯେ ଭୁବନେଶ୍ୱରରେ ଏତେ ସୁନ୍ଦର ମେଢ ହେଇପାରୁଛି ବୋଲି ଏବଂ ଅସାଧାରଣ ମେଢ ହେଇଛି ଏବଂ ସାରା ଓଡ଼ିଶାରେ ମୁଁ ଭାବୁଛି ଏଭଳିଆ ମେଢ କୋଉଠି ବି ହେଇନଥିବ। ମୁଁ ସମସ୍ତଙ୍କୁ, ଆଖଣ୍ଡଳମଣି ଯୁବକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦଉଛି ଯେ ଏତେ ବଡ ଆୟୋଜନ ସେମାନେ କରିଛନ୍ତି। ଏକ ବାଲିଯାତ୍ରା ଭଳିଆ ହଜାର ହଜାର ଲୋକ ଆ ଦେହରେ ଯାଉଛନ୍ତି, ଆସୁଛନ୍ତି, ମା ମାନେ, ମାଉସୀ ମାନେ, କିନ୍ତୁ ସୁନ୍ଦର ଭାବରେ ସୁଚାରୁ ରୂପରେ ତାକୁ ପରିଚାଳନା କରିବା ହଉଛି ବହୁତ ବଡ କଥା। ମୁଁ କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।
କେମିତି ଲାଗିଲା ଭାଇ, ଆପଣ ଆସିଲେ?
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଏକ ନୂଆ ଅନୁଭୂତି ହେଲା। ଗଣେଶ ପୂଜା ଏଇଭଳିଆ ଭାବରେ ହବ, ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଏତେ ବଡ ମେଢ ଏବଂ ଏତେ ଲୋକ ଏବଂ ସେଇଟା ବଡ କଥା ନୁହଁ, କିନ୍ତୁ ଯୋଉ ଡିସିପ୍ଲିନ ସହିତ ପିଲାମାନେ କରୁଛନ୍ତି ସେଇଟାକୁ ନିଶ୍ଚିତ ପ୍ରଶଂସା କରିବା କଥା ଏବଂ ସହଯୋଗ କରିବା କଥା।
ଶାନ୍ତିର ବାର୍ତ୍ତା ଦଉଛି, ପୁରା ହ୍ୱାଇଟ ର ମେଢ ଶାନ୍ତିର ବାର୍ତ୍ତା ଦଉଛି ଏଥରକ।
ନିଶ୍ଚିତ। ଯୋଉ ଧଳାରେ ଗଣେଶ ମୂର୍ତ୍ତି ଛିଡା ହେଇଛି, ଆପଣ ଦେଖୁଥିବେ, ବହୁତ ବଡ ମୂର୍ତ୍ତି ହେଇଛି ଏବଂ ମୁଁ ଭାବୁଛି ବୋଧେ ଭୁବନେଶ୍ୱର କଣ, ସାରା ଓଡିଶାରେ ସବୁଠୁ ହାଇଟ୍ ଏବଂ ସବୁଠୁ ବଢିଆ ମୂର୍ତ୍ତି ଗଣେଶଙ୍କର କରିଛନ୍ତି। ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦଉଛି।
Thank you.